ମର୍ତ୍ତ୍ୟ ପାତାଳ ସବୁ ମୂଳରେ ସେଇ ମା। ଏଠି ଆମର ବହୁତ ଜନ୍ମଦାତ୍ରୀ ମା ମାନେ ଅଛନ୍ତି, ଯାହାଙ୍କ ପାଇଁ ଆଜି କିଛି ମନଶିକ୍ଷା କଥା ମୁଁ କହିବି। ମୁଁ ତ ଛୋଟ, ତେଣୁ କହିବାର ଅଧିକାର ମୋର ଥାଇପାରେ ନଥାଇପାରେ। ତେଣୁ ଯୁବବନ୍ଧୁମାନଙ୍କୁ ମୋର ଅନୁରୋଧ, ଯଦି ବି ଘରେ ମା, ସେହି ମା ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ବହୁ କଷ୍ଟରେ ଜନ୍ମ ଦିଏ, ତାକୁ ଯଦି ଘରେ ଆମେ ହତାଦର କରିବା, ଯେତେ ଧନ ଥିଲେ ବି ଆମର କିଛି ବି ଲାଭ ନାହିଁ। ତେଣୁ ମୋର ସମସ୍ତ ଯୁବବନ୍ଧୁମାନଙ୍କୁ ଅନୁରୋଧ, ମୁଁ ଛୋଟ, ମୋର ବୟସ ବହୁତ ଛୋଟ, ମୁଁ ତ କିଛି ବି ଏମିତି ଜାଣିନି ବେଶୀ, ତେଣୁ ଯାହା ଜାଣିଛି ସେଇ ମାଆଙ୍କ ପାଇଁ ପଦେ କହିବି। ଯଦି ବି ଯାହାର ଘରେ ମା ହତାଦର ହୁଏ, ସେଇ ପୁଅ ଜନ୍ମ ଧିକ, ଏବଂ ସେଇ 100 ପୁଅ ଥାଉ, ଯଦି ମା ହତାଦର ହେଲା ତାହେଲେ ସେଇ ପୁଅ ଜନ୍ମକୁ ଆମେ ଧିକ୍କାର କରିବା। ତେଣୁ ମୋର ଯୁବବନ୍ଧୁମାନଙ୍କୁ ଅନୁରୋଧ, ଯଦି ମା ଘରେ ଅଛି ତାକୁ ମା ହେଉଛି ମାତୃ ସ୍ୱର୍ଗାଦପି ଗରୀୟସୀ, ମା ଆମର ସ୍ୱର୍ଗଠୁ ବଡ଼, ଧରିତ୍ରୀଠୁ ବଡ଼। ତେଣୁ ସେଇ ମା ପାଇଁ ଆଜି କିଛି ଗୀତ ମନଶିକ୍ଷା, ତାପରେ ଆମେ ଆମର ନାମ ସଂକୀର୍ତ୍ତନକୁ ଆଗକୁ ନେବା। ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ, ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାକୁ ତୁ ଦଉଛୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ଆଉ ମନେ ଭରି କେତେ ଦୁଃଖ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ସେହି ମା ମାନଙ୍କ ପାଇଁ ଏଠି ଯେତେ ଆବାଳ ବୃଦ୍ଧବନିତା ଅଛି, ଆନନ୍ଦରେ ହରିବୋଲ ହୁଳହୁଳି ଦେଲେ ମା ଜନ୍ମ ସାର୍ଥକ ହବ। ମା ମଧ୍ୟ ଯୁଗେ ହେଉଛି।